ମହାମନ୍ତ୍ରୀ।
ମହାରାଜ।
କିରିକିରି ଦେଇ ଶୂନ୍ୟ ଆକାଶରେ କହିଲା କେତୋଟି ଅକ୍ଷର।
ମହାରାଜ।
ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବାସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ମହାରାଜ। ନା ମହାରାଜ, ସମ୍ପୂର୍ଣ୍ଣ ମିଥ୍ୟା।
କଣ ତା ସମ୍ଭବରେ ପରିଣତ ହେବ ମହାମନ୍ତ୍ରୀ?
ନା ମହାରାଜ, କଦାପି ହୋଇପାରିବ ନାହିଁ।
ଯାର ପାଦ ମେଳ ସହି ନ ପାରି ବସୁଧା କରେ ରକ୍ତ ଉତ୍କାରଣ।
ମହାରାଜ।
ଯାର ଇଙ୍ଗିତରେ ଜାତ ଆତ ହେଉଥିବ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ
ମହାରାଜ।
ସ୍ତବ୍ଧ ହୋଇଥାନ୍ତି।
ମହାରାଜ।
ନମାମି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି।
ମହାରାଜ।
ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ସହସ୍ର ଉତ୍ତାଳ ତରଙ୍ଗ, ଯାର ଆଖିର ପଲକର ନିର୍ଦ୍ଦେଶରେ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ।
ମହାରାଜ। ହେ ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଏବେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମତେ ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚାଇ ପାତାଲେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ ମନ୍ଦମତି ନନ୍ଦ ସୁତ କରୁଛି ପ୍ରୟାସ।
ମହାମନ୍ତ୍ରୀ।
ମହାରାଜ।
ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ।
ମହାରାଜ।
ଛପି ରହିଛନ୍ତି କୃଷ୍ଣ ବଳରାମ ନନ୍ଦ ରାଜା ଗୃହେ।
ମହାରାଜ।
ଅଛି ଯେ ମୋରି ମୁଣ୍ଡରେ ଋଷି ଅଭିଶାପ।
ନିଶ୍ଚୟ ମହାରାଜ।
ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଚ୍ଛନା ଫାଟି ମରିଯିବି ମୁଁ।
ମହାରାଜ। ମହାରାଜ। ମହାରାଜ।
ତା ହୋଇନଥିଲେ ମହାମନ୍ତ୍ରୀ, ସମ୍ବଲକୁ ପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ସେଇ ଖରସ୍ରୋତା ଯମୁନା ଗର୍ଭରେ।
ମହାରାଜ। ମହାରାଜ। ନିଶ୍ଚୟ ମହାରାଜ।
ସବୁଦିନ ପାଇଁ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ମହାରାଜ।
ପୁରାଣ ପୃଷ୍ଠାରେ ନଥାନ୍ତା ଗୋପନଗ୍ର ନାମ।
ନିଶ୍ଚୟ ମହାରାଜ।
କିନ୍ତୁ ଏସବୁ ସେଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ମହାମନ୍ତ୍ରୀ।
ମହାରାଜ।
ଆସୁ ଯେତେ ଝଡ଼ଝଞ୍ଝା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ଅବା ରସିକେ ଯଦି ଫୁଟେ ପଦ୍ମ, ତଥାପି ଭ୍ରୂକ୍ଷେପ କରିବ ନାହିଁ ମହାରାଜା କଂସ।
ମହାରାଜ। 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 ନା ମହାରାଜ।
କଣ ସତରେ ସମ୍ଭବ ହେବ ଦୈବବାଣୀ?
ନା ମହାରାଜ, ଲେଖି ଅଛନ୍ତି କଂସ।
ହୋଇ ମହାରୋଷ।
ଆରେ ଗୋପପତି ନନ୍ଦ।
ଆଜ୍ଞା ପରମରେ।
କଂସ ଛାଡ଼ିବୁ।
ନହେଲେ ଛେଦିବି ସ୍କନ୍ଧ।
ଜଣା ରହୁକିରେ।
କଂସ ବଳବୀର୍ଯ୍ୟ।
ଐରି କୂଳକୁ କେତୁ।
ପୁତ୍ର ହେଉ କିମ୍ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ମହାମନ୍ତ୍ରୀ।
ମହାରାଜ।
ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ।
ନିଶ୍ଚୟ ମହାରାଜ।
ଏଇଟା ଧନୁଯାତ୍ରା ନୁହେଁ ମହାମନ୍ତ୍ରୀ।
ମହାରାଜ।
ଏଇଟା ହେଉଛି କପଟ ଯାତ୍ରା।
ମହାରାଜ।
ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ
କୃଷ୍ଣ ବଳରାମ।
ସେଇ କଳିଆ ଶିଶୁମାନଙ୍କର କଞ୍ଚା ନାରୀ ରକ୍ତରେ ଶାନ୍ତ ହେବ ଏଇ ଧନୁଯଜ୍ଞ ମଣ୍ଡପର ଆହୁତି।
ମହାରାଜ।
ଦେବଦଳନ ଖଡ୍ଗବର ଚାହିଁ ରହିଛି ଚାତକ ପକ୍ଷୀ ପରାଏ।
ମହାରାଜ।
କେତେବେଳେ ଆସିବେ କୃଷ୍ଣ ବଳରାମ?
ନିଶ୍ଚୟ ଆସିବେ ମହାରାଜ।
ସେମାନଙ୍କର ଆସିବାର ପାଦ ଚିହ୍ନ ଦେଖିବେ।
ମହାରାଜ।
ଫେରିବାର ପାଦ ଚିହ୍ନ ଦେଖି ନ ପାରିବେ କେହି।
ନା ମହାରାଜ।
ତାପରେ ପୁତ୍ର ଶୋକେ କାନ୍ଦି କାନ୍ଦି ଅନ୍ଧ ଅନ୍ଧୁଣି ହୋଇଯିବେ ନନ୍ଦରାଜା ଏବଂ ନନ୍ଦରାଣୀ।
ନିଶ୍ଚୟ ମହାରାଜ। ଆରେ ବାବୁ ଶ୍ୟାମ ଘନ।
ତୁ ଗଲେ ମଧୁ ଭୁବନ।
ମୁଖ ନାଇଁ ବଞ୍ଚିବି।
ହେବ ଦଶ ଦିଗ ଶୂନ୍ୟ।
ଅସ୍ଥିର ହେବ ଜୀବନ।
ନିଶି ଦିବସରେ ଝୁରୁଥିବି ରେ।
ଜୀବର୍ଦ୍ଧନ।
କାହା ମୁଖ ନାଇଁ ବଞ୍ଚିବି।
ମଥୁରାଧିପତି କଂସ ମହାରାଜଙ୍କର ମୁଖ ଦର୍ଶନ କରି ବଞ୍ଚିବାକୁ ପଡିବ ନନ୍ଦ ରାଜା ନନ୍ଦ ରାଜା।
ତାପରେ ସମସ୍ତେ ଉଚ୍ଚାରଣ କରିବେ।
ଓಂ କଂସାୟ ନମଃ।
ଓಂ ନମଃ କଂସାୟ।
ଓಂ ନମଃ କଂସାୟ।
ଓಂ କଂସାୟ ନମଃ।
ଓಂ ନମଃ କଂସାୟ ନମଃ।
ତାପରେ ଏକ ଛତ୍ର ଶାସନ କରିବ ଏଇ ଧରାଧାମେ ଏଇ ମହାରାଜା କଂସ।
ନିଶ୍ଚୟ ମହାରାଜ।
ଆଜ୍ଞା ନମସ୍କାର। ଏଇଟା 11 ଦିନ ଧନୁଯାତ୍ରାକୁ ଆମେ ପଦିଏ ପଦିଏ କହି ଆଜି ଏଇଠି ସମାପ୍ତ କରୁଛୁ।
ଯଦି ବି ଏଥିରେ କିଛି ତ୍ରୁଟି ଥାଏ,